ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। କିପରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ଓ କ'ଣ କହୁଛନ୍ତି ନେତା ଓ ଭୋଟର, ଚାଲନ୍ତୁ ଦେଖିବା। ଜଗତସିଂହପୁର ଜିଲ୍ଲାରୁ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ ଅନୁସାରେ। ଆମ ଟିମ୍ ପହଞ୍ଚିଥିଲା ଓଷକଣା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନିରଞ୍ଜନ ସ୍ୱାଇଁଙ୍କ ପାଖରେ। ସେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ନିରଞ୍ଜନ ସ୍ୱାଇଁ, ଓଷକଣା ଗ୍ରାମ ପଞ୍ଚାୟତ, ବିଜୁ ଜନତା ଦଳର ସମର୍ଥିତ ଦଳୀୟ ପ୍ରାର୍ଥୀ।
କ'ଣ ଏବେ ପଞ୍ଚାୟତ ନିର୍ବାଚନ ଆସିଛି, ଅନେକ ନେତା ଯାଉଛନ୍ତି ଭୋଟ ଭିକ୍ଷା, ଆପଣ କୋଉ ଭଳି ପ୍ରଚାର କରୁଛନ୍ତି ଏବଂ କ'ଣ ଲୋକମାନଙ୍କୁ କହୁଛନ୍ତି, କିଭଳି ଭାବରେ ଭୋଟ ଭିକ୍ଷା କରୁଛନ୍ତି?
ମୁଁ ମାନେ ସାଧାରଣ ଜନତାଙ୍କ ପାଖକୁ ଯାଉଛି। ସାଧାରଣ ଜନତାଙ୍କର ବହୁତ ମୋ ପ୍ରତି ଆଶୀର୍ବାଦ ଅଛି। ବିଜୁ ଜନତା ଦଳର ଯେଉଁ ବିକାଶ ଚାଲିଛି 21 ବର୍ଷ ହେଲାଣି ଓଡ଼ିଶାରେ, ସେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, ସାଧାରଣ ଜନତାଙ୍କ ଗରିବଙ୍କ ଆଖିରୁ ଲୁହ ପୋଛିବା ପାଇଁ, ଓଷକଣା ପଞ୍ଚାୟତର ଯେଉଁ ବ୍ରଜବନ୍ଧୁ ପରିଡ଼ାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟ ରହିଛି ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ମୁଁ ବିଜୁ ଜନତା ଦଳର ସମର୍ଥକଙ୍କ ପାଖରେ, ଭୋଟରଙ୍କ ପାଖରେ ଭିକ୍ଷା କରୁଛି। ସେମାନଙ୍କର ସମର୍ଥନ ଭିକ୍ଷା କରିକିରି ସେମାନେ ପୂର୍ଣ୍ଣ ମାତ୍ରାରେ ମୋତେ ସମର୍ଥନ କରିବେ ବୋଲି ମୋର ଦୃଢ଼ ଆଶା।
କେଉଁ କେଉଁ ସମସ୍ୟା ଆପଣଙ୍କ ସମ୍ମୁଖରେ ରହିଛି, କ'ଣ ଆସିଲେ ଆପଣ ନିର୍ବାଚିତ ହେଲେ ସମାଧାନ କରିବେ ବୋଲି ଭାବୁଛନ୍ତି?
ଏ ବଳଭଦ୍ରପୁର ଗ୍ରାମ ଆମର ହେଉଛି ବିଜୁ ଜନତା ଦଳର ଗଡ଼, ମାନେ ଅନଡିଭାଇଡେଡ ଜନତା ଦଳ। ବର୍ତ୍ତମାନର ବିଜୁ ଜନତା ଦଳରେ ଏଠି ହେଉଛି ବଳଭଦ୍ରପୁର ସବୁବେଳେ 21 ନମ୍ବର ୱାର୍ଡ ପଞ୍ଚାୟତର ସବୁଠାରୁ ଲାଷ୍ଟ ୱାର୍ଡ 21 ନମ୍ବର ୱାର୍ଡ। 21 ନମ୍ବର ୱାର୍ଡରେ ସମସ୍ତ ଅଣକଂଗ୍ରେସ ଭୋଟ ଏକଜୁଟ ହୋଇଥାଏ। ଆଉ ବଳଭଦ୍ରପୁର ଗାଁରେ ବଳଭଦ୍ରପୁର ଯାହାକୁ ସମର୍ଥନ କରିଥାଏ ସେ ପୂର୍ଣ୍ଣ ମାତ୍ରାରେ ଜିତିଥାଏ ସଂଖ୍ୟାଗରିଷ୍ଠତାରେ।
ଭୋଟରମାନେ ଆପଣ କିପରି ଗ୍ରହଣ କରୁଛନ୍ତି, କ'ଣ ପ୍ରତିଶ୍ରୁତି ଦଉଛନ୍ତି?
ଭୋଟର ମାନେ ମୁଁ ତ ନିମିତ୍ତ ମାତ୍ର। ବିଜୁ ଜନତା ଦଳର ଯୋଉ ତ୍ୱରାନ୍ୱିତ କାର୍ଯ୍ୟ, ଯୋଉ ବିକାଶର ଧାରା ନବୀନ ବାବୁ ଆଗେଇ ନେଇଛନ୍ତି, ଆଜି ଭୋଟରମାନେ ବର୍ତ୍ତମାନ ରାଜରାସ୍ତାରେ ନବୀନ ବାବୁଙ୍କ ଗୁଣଗାନ କରୁଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି 21 ବର୍ଷ ହେଲା ଓଡ଼ିଶାକୁ ଶାସନ ଭାର ଗ୍ରହଣ କରିଛନ୍ତି। ଆଉ ତାଙ୍କ ସହିତ ଅନଚ୍ୟାଲେଞ୍ଜ ଲିଡର, ସେ ବର୍ତ୍ତମାନ ଓଡ଼ିଶାରେ ଏକମାତ୍ର ନେତା ଗରିବମାନଙ୍କର ଆଖିରୁ ଲୁହ ପୋଛୁଛନ୍ତି, ବିକାଶର ଧାରାକୁ ତ୍ୱରାନ୍ୱିତ କରି ଓଡ଼ିଶାକୁ ଆଗେଇ ନେବା ପାଇଁ ସଂକଳ୍ପବଦ୍ଧ।
କୁମାର ସ୍ୱାଇଁ, ପୂର୍ବତନ ସରପଞ୍ଚ, ଓଷକଣା ଗ୍ରାମ ପଞ୍ଚାୟତ।
ଅନେକ ନେତା ଆସନ୍ତି, ଅନେକ ପ୍ରତିଶ୍ରୁତି ଦିଅନ୍ତି, ମାଳ ମାଳ ପ୍ରତିଶ୍ରୁତି ଦେଇ ପାଞ୍ଚ କରନ୍ତି। ଆପଣ ଯାହାକୁ ସମର୍ଥନ କରୁଛନ୍ତି ନିରଞ୍ଜନ ସ୍ୱାଇଁ, ସେ କିଭଳି ପ୍ରାର୍ଥୀ ଏବଂ ଆପଣଙ୍କର ଆଶା ଆକାଂକ୍ଷା କେତେ ଦୂର ଓଷକଣା ପଞ୍ଚାୟତରୁ ଦୂରୀଭୂତ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ, ଜଳ ସମ୍ପଦ ସୂଚନା ଲୋକ ସମ୍ପତ୍ତି, ଆମର ପ୍ରିୟ ନେତା ରଘୁନନ୍ଦନ ଦାସ ଓଷକଣା ପଞ୍ଚାୟତରେ ତାଙ୍କର ଯେଉଁ ପ୍ରାର୍ଥୀକି ନିର୍ବାଚିତ କରି ମାନେ ସିଲେକ୍ସନ କରିଛନ୍ତି, ଆମର ବିଜୁ ଜନତା ସମର୍ଥିତ ପ୍ରାର୍ଥୀଙ୍କୁ, ସିଏ ଦୀର୍ଘ ଦିନରୁ ରାଜନୀତି ଭିତରେ ସକ୍ରିୟ ଥିଲେ, ଏବେ ମଧ୍ୟ ସକ୍ରିୟ ଅଛନ୍ତି। ତେଣୁ ସେ ଲୋକଙ୍କ ପାଖରେ ଆଦରଣୀୟ ହେଇପାରିଛନ୍ତି। ତେଣୁ ମାନ୍ୟବର ମନ୍ତ୍ରୀଙ୍କର ଆଶା ଓ ପୂରଣ କରିବା ପାଇଁ ଓଷକଣା ପଞ୍ଚାୟତ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବ।
ନିଶ୍ଚିତ ଭାବେ ଆପଣ ବିଶ୍ୱାସ ଯେ ସେ ନିଶ୍ଚିତ ଭାବେ ବିଜୟୀ ହେବେ?
ଯେହେତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଚାଲିଛି, ସେ ବିକାଶ ଧାରା ଏବଂ ଓଷକଣା ପଞ୍ଚାୟତର ଯେଉଁ ଗତ 5 ବର୍ଷରେ ଲୋକମାନେ ଯେଉଁ ନିର୍ବାଚିତ କରିଥିଲେ, ଯେଉଁ ସରପଞ୍ଚ ପ୍ରାର୍ଥୀ ନିର୍ବାଚିତ କରିଥିଲେ, ସେମାନେ ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ ଯେଉଁ ସରପଞ୍ଚ ଆମର ଗତ 5 ବର୍ଷ ନିର୍ବାଚିତ ହେଇଥିଲେ କ'ଣ ଓଷକଣା ପଞ୍ଚାୟତରେ କ'ଣ କାମ ହେଲା। ତେଣୁ ପୁଣି ଲୋକମାନେ ପୁନଶ୍ଚ ଭୁଲ କରିବେ ନାହିଁ। ତେଣୁ ପୁଣି ମାନ୍ୟବର ମନ୍ତ୍ରୀଙ୍କର ହାତ ମୁଠା ଟାଣ କରିବା ପାଇଁ ପୁଣି ତାଙ୍କରି ସମର୍ଥିତ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ।
ବଳଭଦ୍ରପୁର।
କଣ ଆପଣଙ୍କ ପାଖକୁ ନିରଞ୍ଜନ ସ୍ୱାଇଁ ବର୍ତ୍ତମାନ ଭୋଟ ଭିକ୍ଷା କରିବାକୁ ଆସିଛନ୍ତି, ସେ କିଭଳି ପ୍ରାର୍ଥୀ ଏବଂ ଆପଣ ତାକୁ କେତେ ଦୂର ସମର୍ଥନ କରୁଛନ୍ତି? ସେ ବିଜୟ ହେଲେ ଆପଣ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେଇପାରିବ ବୋଲି ଆପଣ ଭାବୁଛନ୍ତି କି?
ଏଠି ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ସରକାର, ଏଠି ଅଲଗା ଦଳର କିଛି ସ୍ଥାନ ନାହିଁ। ବଳଭଦ୍ରପୁର ସମସ୍ତେ ଜାଣିଛନ୍ତି, 21 ନମ୍ବର ୱାର୍ଡ ଓଷକଣା ପଞ୍ଚାୟତର ମାନେ ଅପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳ ଗଡ଼ ବୁଝିଲାକୁ କୁହାଯାଏ। ଏଠି ନବୀନ ପଟ୍ଟନାୟକଙ୍କର ସମର୍ଥନରେ ପ୍ରାୟ 90% ଭୋଟ ଏଠି ଅଛି। ସେ ଭୋଟ କେମିତି ତ୍ୱରାନ୍ୱିତ ହେବ, ନବୀନ ପଟ୍ଟନାୟକ ଆମର ଦୁଃଖ ସୁଖରେ ଭଲ ମନ୍ଦ ଚାଉଳ ଠାରୁ ଆରମ୍ଭ କରି ସବୁ ପ୍ରକାର ଯେକୌଣସି ସୁବିଧା ସୁଯୋଗ ଲୋକମାନଙ୍କ ସାଧାରଣ ସୁବିଧା ସେ ଦେଇଛନ୍ତି।
କେଉଁ ଚିହ୍ନ ନେଇ ନିରଞ୍ଜନ ସ୍ୱାଇଁ ଲଢୁଛନ୍ତି?
ନିରଞ୍ଜନ ସ୍ୱାଇଁଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ। ତେଣୁକରି ତାଙ୍କୁ ଆମ ଗାଁ ତରଫରୁ କିଭଳି ସେ ବିପୁଳ ଭୋଟ ପାଇବେ ସେଇଟା ଆମେ ଚେଷ୍ଟା କରିବୁ। ଦଳ ହେଲା ମେନ୍ ଏଠି। ବ୍ୟକ୍ତି ବିଶେଷ ଦଳ ଏଠି କାମ କରିବ। କେଉଁ ସ୍ୱାଧୀନ ପ୍ରାର୍ଥୀର ସ୍ଥାନ ନାହିଁ ନା ଅଲଗା କାହାର ନାହିଁ, ଦଳ ହିଁ ଏଠି ମୁଖ୍ୟ। ତେଣୁ ଦଳୀୟ ପ୍ରାର୍ଥୀକି ଆମେ ବହୁତ ଚେଷ୍ଟା କରିବୁ, ସେ ବହୁତ ଭୋଟ କେମିତି ଜିତିବେ ଆଉ ବହୁତ ଭୋଟ ପାଇବେ, ସେ ଚେଷ୍ଟା ଆମେ ଜାରି ରଖିବୁ।